ଆସନ୍ତାକାଲି ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଆସନ୍ତାକାଲି ଯେହେତୁ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଦେଖିବା କି ଏହାର ପ୍ରଭାବରେ 7 ତାରିଖରେ ଲଘୁଚାପ ସୃଷ୍ଟି ହୋଇପାରେ, 8 ତାରିଖରେ ଅବପାତର ରୂପ ନେବାର ସମ୍ଭାବନା। ସେହିପରି 9 ତାରିଖ କଥା କହିବା, 9 ତାରିଖ ଆଡ଼କୁ ବାତ୍ୟାର ରୂପ ନେବାର ସମ୍ଭାବନା ଅଛି। ବାତ୍ୟାର ରୂପ ନେବା ପରେ ଉତ୍ତର ଦିଗରେ ଗତି କରିପାରେ, ତା ସହିତ ଉତ୍ତର ଦିଗରେ ଗତି କରି କେନ୍ଦ୍ରୀୟ ବଙ୍ଗୋପସାଗରକୁ ଯିବ। ବର୍ତ୍ତମାନ ସମୟରେ ଯେଉଁ ତଥ୍ୟ ଆସିଛି, ଅପଡେଟ୍ ଆସିଛି, କାହିଁକି ନା ଯେତେବେଳେ ଆଇଏମଡି ଡିଜି ଏକଥା କହିଛନ୍ତି, ବଡ଼ ସୂଚନା ଦେଇଛନ୍ତି, କହିଛନ୍ତି ଆସନ୍ତାକାଲି ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଇଏ ହେଉଛି ବର୍ତ୍ତମାନ ସମୟର ସମ୍ଭାବ୍ୟ ବାତ୍ୟାକୁ ନେଇ ବଡ଼ ସୂଚନା, ବଡ଼ ଅପଡେଟ୍। ଯେତେବେଳେ ଲଘୁଚାପକୁ ନେଇ ଆଇଏମଡି ଡିଜି ବଡ଼ ସୂଚନା ଦେଇଛନ୍ତି, 7ରେ ଲଘୁଚାପ, 8ରେ ହେବ ଅବପାତ। ଲଘୁଚାପ ସୃଷ୍ଟି ହେବା ପରେ ସ୍ପଷ୍ଟ ହେବ ବାତ୍ୟାର ଗତିପଥ। ଲଘୁଚାପ ପରେ ବାତ୍ୟା ସ୍ପଷ୍ଟ ହେବ। ସମ୍ଭାବ୍ୟ ବାତ୍ୟା ନେଇ ଆଇଏମଡି ଡିଜିଙ୍କ ସୂଚନା। ଓଡ଼ିଶାରେ ବାତ୍ୟା ପ୍ରଭାବ ନେଇ ଏଯାଏ ଜଣାପଡ଼ିନି। ଲଘୁଚାପ ହେବା ପରେ ଏହାର ପ୍ରଭାବ ନେଇ ଜଣାପଡ଼ିବ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ସ୍ପଷ୍ଟ ସୂଚନା ମିଳିବ। ବାତ୍ୟା ଗତିପଥ ଏବଂ ତୀବ୍ରତା ନେଇ ପୂର୍ବାନୁମାନ ହୋଇନି। ତେବେ ଲଘୁଚାପ ପରେ ବାତ୍ୟା ସ୍ପଷ୍ଟ ହେବ। ସମ୍ଭାବ୍ୟ ବାତ୍ୟାକୁ ନେଇ ଆଇଏମଡି ଡିଜି ବଡ଼ ସୂଚନା ଦେଇଛନ୍ତି। ଯେତେବେଳେ ସବୁ ଦେଖିବା କି ସମସ୍ତ ମଡେଲ ଯୋଉ ଦେଖିବା କି ସେ ଗୋଟେ କଥା କହିଛନ୍ତି ସମ୍ଭାବ୍ୟ ବାତ୍ୟାକୁ ନେଇକି, କିନ୍ତୁ ୟାର ଭିତରେ ଆଇଏମଡି ଡିଜି ଯୋଉ ବଡ଼ ସୂଚନା ଦେଇଛନ୍ତି କି ଓଡ଼ିଶାରେ ବାତ୍ୟା ପ୍ରଭାବ ଏ ଯାଏ ଜଣାପଡ଼ିନାହିଁ। ଲଘୁଚାପ ହେବା ପରେ ଏହାର ପ୍ରଭାବ ନେଇ ଜଣାପଡ଼ିବ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ସ୍ପଷ୍ଟ ଭାବରେ ସୂଚନା ମିଳିବ। ବାତ୍ୟାର ଗତିପଥ କିଭଳି ରହିବ, ତୀବ୍ରତା କଣ ରହିବ, ସେ ନେଇ ବର୍ତ୍ତମାନ ସୁଦ୍ଧା ପୂର୍ବାନୁମାନ ହୋଇନି। କିନ୍ତୁ ଆସନ୍ତାକାଲି ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି।
ଆଜିର ବିଶ୍ଳେଷଣ ଅନୁସାରେ ଆମେ ଆଗରୁ ଯାହା କହିଥିଲୁ ତାହା ବଜାୟ ରଖିଛୁ। ଏ 6 ତାରିଖ ପାଖାପାଖି ଗୋଟିଏ ଘୂର୍ଣ୍ଣିବଳୟ ଅର୍ଥାତ୍ ସାଇକ୍ଲୋନିକ୍ ସାର୍କୁଲେସନ୍ ବାୟୁମଣ୍ଡଳରେ ସୃଷ୍ଟି ହୋଇପାରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ନିକଟସ୍ଥ ଅଞ୍ଚଳରେ। ଏହାର ପ୍ରଭାବରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ 7 ତାରିଖ ପାଖାପାଖି ଏବଂ ଧୀରେ ଧୀରେ ଏହା ଘନୀଭୂତ ହୋଇ ଗୋଟିଏ ଅବପାତରେ ପରିଣତ ହୋଇପାରେ 8 ତାରିଖ ପାଖାପାଖି ଏବଂ ତାପରେ ଏହା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରୁ ଧୀରେ ଧୀରେ ଉତ୍ତର ଆଡ଼କୁ ଗତି କରିବାର ସମ୍ଭାବନା ରହିଛି କେନ୍ଦ୍ରୀୟ ବଙ୍ଗୋପସାଗର ଆଡ଼କୁ ଏବଂ ଗୋଟିଏ ବାତ୍ୟାରେ ପରିଣତ ହୋଇପାରେ। ଯେତେବେଳେ ଏହି ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ ସେତେବେଳେ ଆହୁରି ସ୍ପଷ୍ଟତା ଆସିବ ଏହାର ଗତିପଥ କିଭଳି ରହିବ, ଏହାର ତୀବ୍ରତା କେତେ ହେବ ଏବଂ ଏହା କେଉଁ ଉପକୂଳ ଆଡ଼କୁ ମୁହାଁଇବ। ତେଣୁ ଆଜି ପାଇଁ ଆମେ ଆଗରୁ ଯାହା କହିଥିଲୁ ସେହି ତଥ୍ୟ ଉପରେ ବଜାୟ ରଖିଛୁ ଏବଂ ଯାହା ଆମର ପର୍ଯ୍ୟବେକ୍ଷଣ ରହିଛି ବା ମଡେଲ ଗାଇଡେନ୍ସ ରହିଛି ସେସବୁକୁ ନେଇକି ଏଥିରେ ଗୋଟେ କନସିଷ୍ଟେନ୍ସି ରହିଛି ଯେ ଯାହା ଆମେ ଆଗରୁ କହିଥିଲୁ ତାହା ହିଁ ଆଜି ଆମେ କହୁଛୁ। ସାଧାରଣତଃ ବାତ୍ୟା ଦୁଇଟି ଋତୁରେ ସୃଷ୍ଟି ହୋଇଥାଏ। ଗୋଟିଏ ହେଉଛି ଖରାଦିନରେ ଅର୍ଥାତ୍ ଏପ୍ରିଲ ମେ ଜୁନ୍ ମାସ ମଧ୍ୟରେ, ଆଉ ଗୋଟିଏ ହେଉଛି ଅକ୍ଟୋବର ନଭେମ୍ବର ଡିସେମ୍ବର ମଧ୍ୟରେ। ମୋଟ 5ଟି ବାତ୍ୟା ସୃଷ୍ଟି ହୋଇଥାଏ ପାଖାପାଖି ବଙ୍ଗୋପସାଗର ଆରବ ସାଗର ନେଇକି। ବଙ୍ଗୋପସାଗରରେ ଅଧିକ, ଆରବ ସାଗରରେ କମ୍ ଏବଂ ଏହି ଖରା ଦିନରେ ଗୋଟିଏରୁ ଦୁଇଟି ବାତ୍ୟା ସୃଷ୍ଟି ହୋଇଥାଏ। ଏବଂ ଯଦି ମାସକୁ ମାସ ଦେଖିବେ ତ ମେ ମାସରେ ବାତ୍ୟା ଅଧିକ ସୃଷ୍ଟି ହେବାର ସମ୍ଭାବନା ଥାଏ ଖରାଦିନରେ। ତେଣୁ ଏହା କିଛି ଗୋଟିଏ ନୂଆ କଥା ନୁହଁ, ଆଗରୁ ମଧ୍ୟ ଏଇଭଳି ଖରାଦିନ ବାତ୍ୟା ସୃଷ୍ଟି ହେଇଛି। କିନ୍ତୁ ନିକଟ ବର୍ଷମାନଙ୍କରେ ଦେଖିଲେ ଏହି ଖରାଦିନ ବାତ୍ୟା ଗୁଡ଼ିକ ଓଡ଼ିଶାକୁ ପ୍ରଭାବିତ କରିଛି। କିନ୍ତୁ ତାର ଅର୍ଥ ନୁହଁ ଯେ ସବୁ ବାତ୍ୟା ଓଡ଼ିଶାକୁ ପ୍ରଭାବିତ କରିବ। ବର୍ତ୍ତମାନ ଯାଏ ଆମେ ଏଭଳି କୌଣସି ସ୍ପଷ୍ଟ ସୂଚନା ଦେଇନାହୁଁ ଯେ ବାତ୍ୟାଟି କେଉଁ ଆଡ଼କୁ ଯିବ। ଯେତେବେଳେ ବାତ୍ୟା ସୃଷ୍ଟି ହେବ ତାପରେ ଜଣାପଡ଼ିବ। ପ୍ରଥମତଃ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉ, ତାପରେ ସ୍ପଷ୍ଟତା ଆସିବ ଯେ ଏହା କେଉଁ ଆଡ଼କୁ ଯିବ ଏବଂ କ'ଣ ପ୍ରଭାବ ପକାଇବ କେଉଁ ଅଞ୍ଚଳ ଉପରେ। ମାନେ ବର୍ତ୍ତମାନ ପାଇଁ ଆମେ ଆଗରୁ ଯାହା କହିଥିଲୁ ସେୟା ହିଁ କହୁଛୁ। ବର୍ତ୍ତମାନ ପାଇଁ ଏହାର ପ୍ରଭାବ ଓଡ଼ିଶାରେ ପଡ଼ିବ ବୋଲି ଆମେ କହିନାହୁଁ ଏବଂ ଯେତେବେଳେ ଲଘୁଚାପ କ୍ଷେତ୍ରଟି ହେବ ତାର ବିଶେଷ ବିବରଣୀ ଜଣାପଡ଼ିବ ଏବଂ ପ୍ରଭାବ କାହା ଉପରେ ପଡ଼ିବ ତାକୁ ଆମେ ନିର୍ଦ୍ଦିଷ୍ଟ ଭାବରେ କହିବା।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ନିରୁପମା, ଯେତେବେଳେ ସମସ୍ତ ମଡେଲ ବାତ୍ୟା କଥା କହିଛନ୍ତି, ପୁଣି ଭୀଷଣ ବାତ୍ୟା, ୟାର ଭିତରେ ସମସ୍ତଙ୍କର ଅପେକ୍ଷା ଥାଏ କି ଆଇଏମଡି, ସବୁବେଳେ ଆଇଏମଡିର ପୂର୍ବାନୁମାନକୁ ଅପେକ୍ଷା ଥାଏ, କିନ୍ତୁ ଆଇଏମଡି ଡିଜି କିଛି ଆପଣ ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ ମୃତ୍ୟୁଞ୍ଜୟ ମହାପାତ୍ରଙ୍କର, ଇଏ ବଡ଼ ସୂଚନା ଦେଇଛନ୍ତି ଏବଂ ଆମେ କହିପାରିବା କି ନିରୁପମା, ଇଏ ଲଘୁଚାପ ସୃଷ୍ଟି ହେବା ପରେ ବାତ୍ୟାର ଗତିପଥ, ତୀବ୍ରତା, ଇଏ ସବୁ ଗୋଟେ ସ୍ପଷ୍ଟତା ଆସିଯିବ?
ନିଶ୍ଚିତ ଭାବରେ ସ୍ୱାଗତିକା, ଆମକୁ ଅପେକ୍ଷା ରହିଛି ଯେ ଘୂର୍ଣ୍ଣିବଳୟ ଯେତେବେଳେ ସୃଷ୍ଟି ହେବ ଏବଂ ସୃଷ୍ଟି କେଉଁଠି ହେଉଛି ତାହା ହେଉଛି ବଡ କଥା। ଯଦିଓ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଆସନ୍ତାକାଲି ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ସ୍ପଷ୍ଟ କରିଛି ଆଇଏମଡି, କିନ୍ତୁ ଏହା କେଉଁ ଜାଗାରେ ପର୍ଟିକୁଲାରଲି କେଉଁ ସ୍ଥାନରେ ଏହା ସୃଷ୍ଟି ହେଉଛି ତାହା ହିଁ କହିବ ଯେ ଏହା କେଉଁ ଆଡକୁ ଗତି କରିବ ଏବଂ ଧୀରେ ଧୀରେ ଯେତେବେଳେ ଅଧିକ ଘନୀଭୂତ ହେବା ପ୍ରକ୍ରିୟା ଆରମ୍ଭ କରିବ ଏବଂ ଯେଉଁ ହିସାବରେ କୁହାଯାଇଛି ଆଇଏମଡି ପକ୍ଷରୁ ଯେ 6ରେ ଘୂର୍ଣ୍ଣିବଳୟ ପରେ 7ରେ ଲଘୁଚାପ, 8ରେ ଅବପାତ ଏବଂ 9 ତାରିଖ ସୁଦ୍ଧା ଏହା ଏକ ବାତ୍ୟାରେ ପରିଣତ ହେବାର ସମ୍ଭାବନା ଅଧିକ ରହିଛି। ପାଣିପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଛି ଏବଂ ଏହା କ୍ରମଶଃ ଉତ୍ତର ଆଡକୁ ଗତି କରି କେନ୍ଦ୍ରୀୟ ବଙ୍ଗୋପସାଗର ନିକଟରେ ପହଞ୍ଚିବ ଏବଂ ସେଇ କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚିବା ପରେ ଏହାର ଗତିପଥ କେଉଁ ଆଡକୁ ରହିବ, କେଉଁ ଉପକୂଳ ମୁହାଁ ହେବ, ତାପରେ ହିଁ ଜଣାପଡିବ। କିନ୍ତୁ ଅପେକ୍ଷା ରହିଛି ଯେ ଯେତେବେଳେ ଏହା ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ ଘନୀଭୂତ ହେବା ପ୍ରକ୍ରିୟା ଆରମ୍ଭ କରିବ, ଗତିପଥ ଆହୁରି ସ୍ପଷ୍ଟ ହୋଇଯିବ। ଯେଉଁଭଳି ଭାବରେ ଆଇଏମଡି ଡିଜି କହିଛନ୍ତି ଯେ ଓଡ଼ିଶା ଉପରେ ଏହାର ପ୍ରଭାବ ରହିବ କି ନାହିଁ ସେ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ, କାରଣ ବର୍ତ୍ତମାନ ଏଇ ଯୋଉ କେନ୍ଦ୍ରୀୟ ବଙ୍ଗୋପସାଗରରୁ ଯେତେବେଳେ ଏହାର ଗତିପଥ ସ୍ପଷ୍ଟ ଆସିବ ତାପରେ ହିଁ ଜଣାପଡିବ ଯେ ଏଇ ବାତ୍ୟା ପୂର୍ବ ଉପକୂଳ ମୁହାଁ ହେବ ନା ନାହିଁ ଏବଂ ଓଡ଼ିଶା ଉପରେ ଏହାର କିଛି ପ୍ରଭାବ ରହିବ ନା ନାହିଁ ତାହା ତ ପରବର୍ତ୍ତୀ ସମୟରେ ଜଣାପଡିବ। କିନ୍ତୁ ବର୍ତ୍ତମାନ ପାଇଁ ଆମେ ଯଦି କହିବା, ଆମେ କୌଣସି କଥା ଆମେ ନିଷ୍କର୍ଷ ପହଞ୍ଚି ପାରିବା ନାହିଁ ଯେ ଓଡ଼ିଶା ସମ୍ପୂର୍ଣ୍ଣ ଭାବେ ବାତ୍ୟାର ବିପଦରୁ ଟଳି ଯାଇଛି କିମ୍ବା ଓଡ଼ିଶା ଉପରେ ଏହାର ପ୍ରଭାବ ରହିବ କି। ତେବେ ଆସନ୍ତାକାଲି ମଧ୍ୟ ପୁଣି ଥରେ ଆଇଏମଡି ଡିଜି ସାମ୍ବାଦିକ ସମ୍ମିଳନୀ କରି ସମ୍ୟକ ସୂଚନା ଦେବା ପାଇଁ ମଧ୍ୟ ଯାହା ସୂଚନା ଦେଇଛନ୍ତି। କିନ୍ତୁ କଥା ହେଉଛି ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ଆଶା କରାଯାଉଛି ଯେ ଆସନ୍ତାକାଲି ଏଇ ଘୂର୍ଣ୍ଣିବଳୟ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ ଏବଂ
ନିଶ୍ଚିତ ଭାବରେ ଯେତେବେଳେ ବାତ୍ୟାଟି କେବେ କେତେ ଘନୀଭୂତ ହେବ, ଗତିପଥ କିଭଳି ରହିବ, ତୀବ୍ରତା କେତେ ରହିବ, ଲଘୁଚାପ ପରେ ଯେତେବେଳେ ସ୍ପଷ୍ଟ ହେବ, ଯେଉଁ କଥା ଆଇଏମଡି ପକ୍ଷରୁ କୁହାଯାଇଛି, ତ ବର୍ତ୍ତମାନ ସ୍ଥିତିରେ ଆମେ ଲୋକମାନଙ୍କୁ ସେଇ ବାର୍ତ୍ତା ଦେବା କି, ସେଇ ମେସେଜ ଦେବା କି ଆପଣ ଆଦୌ ଭୟଭୀତ ହୁଅନ୍ତୁ ନାହିଁ, କିନ୍ତୁ ଆପଣ ପ୍ରସ୍ତୁତ ରୁହନ୍ତୁ, ସତର୍କ ରୁହନ୍ତୁ ବୋଲି କହିପାରିବା?
ନିଶ୍ଚିତ ପକ୍ଷେ ଆମେ ଯୋଉ କଥା ବାରମ୍ବାର କୁହାଯାଉଛି ଯେ ଆମେ ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍କର୍ଷ ସମ୍ପୂର୍ଣ୍ଣ କରିପାରିବା ନାହିଁ ଯେ ଓଡ଼ିଶା ଉପରେ ବାତ୍ୟାର ବିପଦ ନାହିଁ କିମ୍ବା ଓଡ଼ିଶା ଉପରକୁ ବାତ୍ୟା ବିପଦ ମାଡ଼ି ଆସୁଛି। ଆମକୁ ଆହୁରି 2 ଦିନ ଅପେକ୍ଷା କରିବାକୁ ପଡିବ। ଆଶା କରାଯାଉଛି ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଯାହା କୁହାଯାଉଛି ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇପାରେ ଏବଂ କ୍ରମଶଃ ଏହା ଘନୀଭୂତ ହେବା ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଯିବ ଏବଂ ଆସନ୍ତାକାଲି ବା 7 ତାରିଖରେ ଆମେ କହିପାରିବା ଏକ ପ୍ରକାର ଚିତ୍ର ଆମ ଆଗକୁ ଆସିଯିବ ଯେ ବାତ୍ୟାର ଗତିପଥ ଏବଂ ରୂପରେଖ କଣ ରହିବ, ଗତିପଥ କେଉଁ ଆଡକୁ ହବ, କେଉଁ ଉପକୂଳ ମୁହାଁ ହବ। ଏଣୁ ଆମେ ସବୁବେଳେ ଏଥିପାଇଁ ପ୍ରସ୍ତୁତ ରହିବା ଦରକାର ଏବଂ ରାଜ୍ୟ ସରକାର ମଧ୍ୟ ଆମେ ଦେଖିବା ସ୍ୱାଗତିକା ସେଥିପାଇଁ ପ୍ରସ୍ତୁତ ରହିଛନ୍ତି, କାରଣ ବାରମ୍ବାର ପୂର୍ବରୁ ମଧ୍ୟ ରାଜ୍ୟ ସରକାର କହି ଆସିଛନ୍ତି ଯେ ଖରାଦିନିଆ ବାତ୍ୟା ଯେତିକି ଜଟିଳ ସେତିକି ଅନପ୍ରେଡିକ୍ଟେବଲ। ଅର୍ଥାତ୍ ଏଇ ବାତ୍ୟାକୁ ଆମେ ମଧ୍ୟ ବର୍ତ୍ତମାନ ଯେଉଁଭଳି ଭାବରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଜଣାପଡୁନାହିଁ ଯେ ଏହା କେଉଁ ଆଡକୁ ଯିବ, କେଉଁ ଦିଗରେ ଗତି କରିବ। ତେଣୁ ନିଶ୍ଚିତ ଭାବରେ ସମସ୍ତେ ପ୍ରସ୍ତୁତ ରହିବା ଦରକାର, କିନ୍ତୁ ଭୟଭୀତ ବା ଆତଙ୍କିତ ହେବାର ଆବଶ୍ୟକତା ନାହିଁ। ରାଜ୍ୟ ସରକାର ସବୁବେଳେ ପ୍ରସ୍ତୁତ ରହିଛନ୍ତି, ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ କରିଛି। ଆବଶ୍ୟକ ସ୍ଥଳେ ପ୍ରତି ଗାଁରୁ କିଭଳି ଭାବରେ ଇଭାକୁଏସନ କରାଯିବ, ଲୋକଙ୍କୁ ସ୍ଥାନାନ୍ତରଣ କରାଯିବ, ବାତ୍ୟା ଆଶ୍ରୟସ୍ଥଳୀ ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ଖାଦ୍ୟ ଦ୍ରବ୍ୟ ସବୁକିଛି ମହଜୁଦ ରହିଛି। ଏଣୁ ସାଧାରଣ ଲୋକେ ଅଧିକ ଭୟଭୀତ ହେବା ଆବଶ୍ୟକତା ନାହିଁ। ଆଇଏମଡିର ଖବର ଉପରେ ନଜର ରଖନ୍ତୁ। ବାରମ୍ବାର ଆଇଏମଡି ନିର୍ଦ୍ଦେଶକ ଯୋଉ କଥା କହୁଛନ୍ତି ଏବଂ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା କୁହାଯାଉଛି ଯେ ଆଇଏମଡି ପକ୍ଷରୁ ସୂଚନା ଦିଆଯାଉଛି ତାରି ଉପରେ ଖବର ନଜର ରଖ।
ବାତ୍ୟାର ଗତିପଥ କେନ୍ଦ୍ରୀୟ ବଙ୍ଗୋପସାଗର ଦେଇ ମିଆଁମାର ଆଡ଼କୁ ଯିବାର ସମ୍ଭାବନା ରହିଛି ବୋଲି ଯେଉଁ କଥା କୁହାଯାଉଛି, ତ ଆମେ ରିକଭର କରିବାର ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ, କାହିଁକି ନିରୁପମା, ଏମିତି ସମୁଦ୍ର ଅନେକ ବାତ୍ୟା ଆସିଛି, ସମୁଦ୍ରରେ ମଧ୍ୟ ଦେଖିବା କି ରିକଭର ମଧ୍ୟ କରିଯାଇଛି, ସେ କ୍ଷେତ୍ରରେ ଆମେ କହିପାରିବା କି ଏ କ୍ଷେତ୍ରରେ ମଧ୍ୟ ସମ୍ଭାବନା ଥାଇପାରେ?
ନିଶ୍ଚିତ ପକ୍ଷେ ଆମେ ବର୍ତ୍ତମାନ ଦେଖିବା ଯେଉଁଭଳି ଭାବରେ ଆଜିଠାରୁ କ୍ରମଶଃ ତାପମାତ୍ରା ବୃଦ୍ଧି ପାଉଛି, କାରଣ ଗୋଟିଏ ପଟୁ ଉତ୍ତର ପଶ୍ଚିମ ଦିଗରୁ ଗରମ ଶୁଷ୍କ ପବନର ପ୍ରବାହ ଆରମ୍ଭ ହୋଇଯାଇଛି ରାଜ୍ୟ ଭିତରକୁ। ଯେତେବେଳେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଏଇ ଯୋଉ ଖରା ଗରମ ବଢିବ, ତେଣୁ ଯେତେବେଳେ ଏହା ଉତ୍ତର ଆଡକୁ ଗତି କରୁଛି, ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ମଧ୍ୟ ଗତି କରିପାରେ। ଯଦି ଉତ୍ତର ପଶ୍ଚିମ ଦିଗରେ ମୁହାଁଇବ ତେବେ ପୂର୍ବ ଉପକୂଳ ମୁହାଁ ହେବ, ଉତ୍ତର ଉତ୍ତର ପୂର୍ବ ଦିଗକୁ ଯଦି ଏହା ମୁହାଁଇବ ଏହା ମିଆଁମାର ଏବଂ ବାଂଲାଦେଶ ଯିବାର ସମ୍ଭାବନା ମଧ୍ୟ ରହୁଛି। ତେଣୁ ଉତ୍ତର ଆଡେ ଯେତେବେଳେ ଗତି କରୁଛି, ଉତ୍ତର ଦିଗରୁ ଏହା କେଉଁ ଆଡକୁ ମୋଡ ନବ ତାହା ହିଁ ହେଉଛି ବଡ କଥା। କିନ୍ତୁ ଏଇ ଯୋଉ ଖରା ଗରମ ବଢୁଛି, ତେବେ ଏହାର ପ୍ରଭାବ ମଧ୍ୟ କେତେ ସାଇକ୍ଲୋନ ଉପରେ ବା ବାତ୍ୟା ଉପରେ ପଡିବ ତାହା ମଧ୍ୟ ଦେଖିବା ବାକି ରହିଛି। କିନ୍ତୁ କୌଣସି କଥାକୁ ଆମେ ଏଡାଇ ଦେଇ ଯାଇପାରିବା ନାହିଁ। ଏଣୁ ଏହାର ଗତିପଥ ଉପରେ ସମ୍ପୂର୍ଣ୍ଣ ନଜର ରଖିବାକୁ ହେଲେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏବଂ ଏହା ଯେତେବେଳେ ଘନୀଭୂତ ହେବା ପ୍ରକ୍ରିୟା ଆରମ୍ଭ ହେବ ସେଥି ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡିବ ଏବଂ ଆଇଏମଡିର ଖବର ଉପରେ ନଜର ରଖିବାକୁ ପଡିବ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯୋଉ କଥା କହୁଛନ୍ତି ଆଇଏମଡିର ଉପରେ ନଜର ରଖିବାକୁ ପଡ଼ିବ, କାହିଁକିନା ଆମେ ପ୍ରତିଟି ଅପଡେଟ୍, କାହିଁକିନା ଯେତେ ସଠିକ ପୂର୍ବାନୁମାନ କଥା ଆସେ, ଆମେ ବିଭିନ୍ନ ମଡେଲ ତ ଯେତେବେଳେ ଭିନ୍ନ ଭିନ୍ନ ଆକଳନ କଲେ ଏବଂ ବର୍ତ୍ତମାନ ସମୟରେ ଦେଖିବା କି ସବୁ ମଡେଲ ସେ ଗୋଟେ କଥା କହୁଛନ୍ତି ବାତ୍ୟା ହେବ, କିନ୍ତୁ ଆପଣ ଦେଖନ୍ତୁ କେତେ ଶକ୍ତିଶାଳୀ ହେବ, ଗତିପଥ କ'ଣ ହେବ ବର୍ତ୍ତମାନ ସୁଦ୍ଧା ନିରୁପମା ଯଦିଓ ସ୍ପଷ୍ଟ ହୋଇନି, କିନ୍ତୁ ଲଘୁଚାପ ପରେ ସ୍ପଷ୍ଟ ହେବ। କିନ୍ତୁ ଅନ୍ୟ ମଡେଲ ମଧ୍ୟ ଭିନ୍ନ ଭିନ୍ନ କଥା କହୁଛନ୍ତି କି ଶକ୍ତିଶାଳୀ ହୋଇପାରେ ବାତ୍ୟା, କିନ୍ତୁ ବଡ଼ କଥା ହେଉଛି କି ଓଡ଼ିଶା ଉପକୂଳ ଛୁଇଁବ ନା ନାହିଁ ତାହା ମଧ୍ୟ ସବୁଠାରୁ ବଡ଼ କଥା। ଆମେ ଫୋନି ସମୟରେ ଦେଖିଥିଲେ କି ଯେଭଳି ଭାବରେ ଯେଉଁ ଭୟଙ୍କର ବାତ୍ୟା ଆମେ ଦେଖିଛେ ଫୋନିର ତାଣ୍ଡବ, ତ ଏ ବାତ୍ୟା ସେଭଳି ହେବନି ତ? ଏ ପ୍ରଶ୍ନ ମଧ୍ୟ ଗୋଟେ ଲୋକଙ୍କ ଭିତରେ ଗୋଟେ ଆଶଙ୍କା ମଧ୍ୟ ନିରୁପମା ପ୍ରକାଶ ପାଉଛି, କ'ଣ କହିବେ?
ନିଶ୍ଚିତ ଭାବରେ ଆମେ ଯେତେବେଳେ ପ୍ରାକ୍ ମୌସୁମୀର ବାତ୍ୟା ଆକଳନ କରୁଛେ, ବାରମ୍ବାର କୁହାଯାଉଛି ଯେ ପ୍ରାକ୍ ମୌସୁମୀ ବାତ୍ୟା ଗତ କିଛି ବର୍ଷ ହବ ସବୁବେଳେ ଶକ୍ତିଶାଳୀ ହୋଇ ଆସିଛି ଏବଂ ତାର ଗୋଟିଏ ରୂପ ଆମେ ଦେଖିସାରିଛେ ଫୋନି ଆକାରରେ। ଫୋନି ଯେଉଁଭଳି ଭାବରେ 2019ରେ ଏକ ପ୍ରକାର ପ୍ରଳୟ ସୃଷ୍ଟି କରିଥିଲା ଉପକୂଳ ଓଡ଼ିଶାରେ, ନିଶ୍ଚିତ ଭାବରେ ସବୁବେଳେ ସେଇ ଭୟ ରହୁଛି। କିନ୍ତୁ ବର୍ତ୍ତମାନ ମଧ୍ୟ ଆମେ ଆଗରୁ କହିଛେ ଯେ ବର୍ତ୍ତମାନ ବଙ୍ଗୋପସାଗରରେ ଯେଉଁ ପାଣିପାଗ ଅନୁକୂଳ ରହିଛି ବାତ୍ୟାକୁ ଅଧିକ ଶକ୍ତିଶାଳୀ କରିବା ପାଇଁ, କାରଣ ଆଇଏମଡି ପକ୍ଷରୁ କୁହାଯାଇଛି ଯେ ସି ସର୍ଫେସ୍ ଟେମ୍ପରେଚର ଆମେ ଯଦି ଦେଖିବା 30ରୁ 32 ଡିଗ୍ରୀ ପର୍ଯ୍ୟନ୍ତ ରହୁଛି। ୱିଣ୍ଡ ସିୟର ମଧ୍ୟ ଆମେ ଯଦି କହିବା ଯୋଉ ବାୟୁ ଚଳନ ତାରତମ୍ୟ ତାହା ମଧ୍ୟ ସଠିକ ରହିଛି। ଅନ୍ୟପଟେ ଏମଜିଓ ମଧ୍ୟ ବର୍ତ୍ତମାନ ଭାରତ ମହାସାଗର ଉପରେ ରହିଛି। ତ ବିଶେଷ କରି ଆମେ ଯଦି ଦେଖିବା ଏଇ ଯୋଉ ମେଟ୍ରୋଲୋଜିକାଲ ଫ୍ୟାକ୍ଟର ଗୁଡ଼ିକ ରହିଛି ସମ୍ପୂର୍ଣ୍ଣ ଭାବେ ବାତ୍ୟାକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ମହଜୁଦ ରହିଛି। କିନ୍ତୁ ବଡ କଥା ହେଉଛି ଏହା କେଉଁ ଦିଗକୁ ଗତି କରୁଛି ତାହା ହିଁ ହେଉଛି ସବୁଠାରୁ ବଡ କଥା, ବା କୋଉ ଦିଗରେ ଏହା ଗତି କରିବ ତାହା ହିଁ ସ୍ପଷ୍ଟ କରିବ ଯେ ଏହା କେଉଁ ଉପକୂଳ ମୁହାଁ ହେବ। କିନ୍ତୁ ଯୋଉ ମଡେଲ କଥା ଆପଣ କହୁଛନ୍ତି, ଆମେ ଯଦି ଦେଖିବା ଆଜି ୟୁରୋପିଆନ ମଡେଲ ECMWF କଥା ସ୍ପଷ୍ଟ କରି କହିଛି ଯେ ଏହା ମିଆଁମାର ଆଡକୁ ଗତି କରୁଛି। ସେଇଭଳି ଭାବରେ ଜିଏଫଏସ୍ ମଧ୍ୟ ଗୋଟେ ପ୍ରକାର କହୁଛି ବାଂଲାଦେଶ କିମ୍ବା ନିକଟବର୍ତ୍ତୀ ମିଆଁମାରରେ ମଧ୍ୟ ଗତି କରିପାରେ। ଅନ୍ୟ କିଛି ମଡେଲକୁ ଯଦି
ନିଶ୍ଚିତ ଭାବରେ ଦେଖିବା କି ସମ୍ଭାବ୍ୟ ବାତ୍ୟା ତାର ଗତି କୁଆଡ଼େ ଏବଂ ଇଏ ସ୍ପଷ୍ଟ ହେବ ଯେତେବେଳେ ଓଡ଼ିଶା ଉପରେ କ'ଣ ପ୍ରଭାବ ରହିବ, କୁଆଡ଼େ ଯିବ ସମ୍ଭାବ୍ୟ ବାତ୍ୟା, ଏବଂ ଆଇଏମଡିର ପ୍ରତିଟି ଅପଡେଟ୍ ଉପରେ ମଧ୍ୟ ନଜର ରହୁଛି। ଯେତେବେଳେ ଲଘୁଚାପ କ୍ଷେତ୍ରରେ ସୃଷ୍ଟି ହେବ ତାପରେ ସ୍ପଷ୍ଟତା ଆସିପାରିବ। ନିରୁପମା, ଆପଣ ଏ ବଡ଼ ଖବର ଉପରେ ନଜର ରଖିଥାନ୍ତୁ ଏବଂ ୟାରି ଭିତରେ ଯେତେବେଳେ ସମ୍ଭାବ୍ୟ ବାତ୍ୟାକୁ ନେଇ ପାଣିପାଗ ବିଭାଗର ଇଏ ବଡ଼ ସୂଚନା କହିପାରିବା, କାଲି ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, 7ରେ ଲଘୁଚାପ ଏବଂ 8ରେ ଅବପାତ, 9 ତାରିଖ ଆଡ଼କୁ ନେଇପାରେ ବାତ୍ୟାର ରୂପ। ଆଇଏମଡି ଡିଜି କହିଛନ୍ତି ଲଘୁଚାପ ପରେ ସ୍ପଷ୍ଟ ହେବ ବାତ୍ୟାର ଗତିପଥ, ବାତ୍ୟାର ତୀବ୍ରତା। ତ ବାତ୍ୟାର ଘନୀଭୂତ କେବେ ହେବ ଏବଂ